ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ତ ଆଜି ଆମେ ବାହାରି ଆସିଛୁ ଟିକେ ଭୁବନେଶ୍ୱର। ଦେଖିପାରୁଥିବେ ତ ଇଭିନିଂ ଟାଇମ୍ର ଦୃଶ୍ୟ ଭୁବନେଶ୍ୱରର। ଆଉ ଆକ୍ଚୁଆଲି ଜାଣିଥିବେ ତୋଷାଳି ମେଳା ଚାଲିଛି, ତ ସେଥିପାଇଁ ହବି କହିଲେ ଚାଲ ଯିବା ଟିକେ ତୋଷାଳି ମେଳା ବୁଲିକି ଆସିବା। ସେଥିପାଇଁ ଦୁଇ ଜଣ ବାହାରି ଆସିଛୁ ତୋଷାଳି ମେଳା। ଆଉ ଦେଖିବା ଚାଲନ୍ତୁ କେତେ କ'ଣ ଭିଡ଼। ଆମେ ତ ଶୁଣିବାକୁ ପାଉଥିଲୁ ବହୁତ ହି ଭିଡ଼, ଦେଖାଯାଉ କେତେ କ'ଣ ଭିଡ଼ ହେଉଛି। ତ ଆମେ ଏବେ ଟ୍ରାଫିକ୍ରେ ଫସିଛୁ, ଦେଖିପାରୁଥିବେ ଟ୍ରାଫିକ୍ କେତେ ଜାମ୍। ଆକ୍ଚୁଆଲି ଏ ରୋଡ଼ ପୁରା ଜାମ୍ ଅଛି। ତ ଚାଲନ୍ତୁ ଆମେ ଆଜି ତୋଷାଳି ଟିକେ ବୁଲିବା, କ'ଣ କ'ଣ ସବୁ ନୂଆ ଆସିଥିବ ତ ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି, ନୂଆ ଷ୍ଟଲ୍ ଯାହା ବି ସବୁ ପଡ଼ିଥିବ। ତ ଆପଣମାନେ ବ୍ଲଗ୍ରେ ରୁହନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ କରିନେବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯଦ୍ୱାରା କି ମୋର ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚି ପାରିବ। ଦେଖିପାରୁଥିବେ ଆମେ ଆସି ପହଞ୍ଚିଗଲୁ, ତଥାପି ଏଠି ବି କେତିକି ଭିଡ଼ ଦେଖନ୍ତୁ, ମାନେ ବହୁତ ଭିଡ଼। ଏଇ ଆମେ ତୋଷାଳି ଗେଟ୍ ପାଖରେ ଏଠି ଅଛୁ ଆଉ କେତେ ଗାଡ଼ି ଦେଖନ୍ତୁ, ଆଗକୁ ଦେଖିଲେ ତ ଆଖି ପାଉନି ଏତେ ଗାଡ଼ି। ତ ଦେଖାଯାଉ କେତେ ଆମେ ଭିତରେ ପଶୁଛୁ। ତ ଏଇଠି ଦେଖିପାରୁଥିବେ ଯେଉଁ ଚାନ୍ଦୁଆ ଲଗା ହେଇଛି କେତେ ସୁନ୍ଦର ଦେଖାହେଉଛି, ଆଉ ଜଗନ୍ନାଥଙ୍କ ମୂର୍ତ୍ତି ତ ୱାଓ ମସ୍ତ ଲାଗୁଛି ପୁରା। ତ ଚାଲନ୍ତୁ ଗାଡ଼ି ରଖିକି ଭିତରକୁ ପଶିଲା ପରେ କଥା ହେବା ଆଉ ଦେଖେଇବି କ'ଣ କ'ଣ ସବୁ ଷ୍ଟଲ୍ ପଡ଼ିଛି। ଆଉ ବାପରେ ଆଜି କି ଭିଡ଼ ଦେଖନ୍ତୁ, ପାର୍କିଂରେ ଗାଡ଼ି ମାନେ କ'ଣ କହିବି, ଜାଗା ନାହିଁ ଆଉ ପାର୍କିଂରେ। ଦେଖିପାରୁଥିବେ କେତେ ଗାଡ଼ି ଆଉ କେତେ ଲୋକ। ଆମେ ପାର୍କିଂରେ ଜାଗା ପାଇଲୁନି, ସାଇଡ଼୍ରେ ଗାଡ଼ି ରଖିକି ଯାଉଛୁ।
ମନା କରୁଛି ଆସ ନା, ଆସୁଥିଲ କି?
ଓହୋ କି କଷ୍ଟ।
ଦେଖା ହଉନ, ମୁହଁ ଲାଇଟ୍ ପଡୁଛି, କିଛି ଦେଖା ହଉନି।
ମୋ ମୁଣ୍ଡ ନାହିଁ।
ବଡି ଅଛି ମୁଣ୍ଡ ନାହିଁ। ଚାଲନ୍ତୁ, ଆସିଛନ୍ତି ଯେହେତୁ ବୁଲିକି ଯିବା ତୋଷାଳି। ଆର ବର୍ଷ ମାଙ୍କର ମୋର ତମର ଆସିଥିଲେ, ଏ ବର୍ଷ ମା ନାହାନ୍ତି।
ଫାଇନାଲି ଆମେ ମେଳା ଭିତରକୁ ଏତେ କଷ୍ଟରେ ଏଣ୍ଟ୍ରି କରିଗଲୁ, କାହିଁକିନା ଏତେ ଲୋକ ଯେ ମାନେ ପ୍ରଭୁ ଆଜି ଆସିବାର ନଥିଲା ସତରେ। ମନା କରୁଛି ଶୁଣିଲେନି ମୋ କଥା, କହିଲେ ଚାଲ ଯିବା। ମୁଁ କହୁଛି ଆଜି ଭିଡ଼ ହେବ, ଶୁଣିଲେନି। ତ ଛାଡ଼ନ୍ତୁ, ଆସିଛନ୍ତି ଯେହେତୁ ଟିକେ ବୁଲିକି ଏନ୍ଜୟ କରିକି ଯିବା, ଆଉ ତ ଫେରିକି ଯିବାନି ନା। ଦେଖିପାରୁଥିବେ ଏଇଠି କେତେ କପଡ଼ା। ଆକ୍ଚୁଆଲି ତ ତୋଷାଳିରେ ଜାଣିଥିବେ ଆପଣମାନେ ସବୁ ହ୍ୟାଣ୍ଡମେଡ଼୍, ହ୍ୟାଣ୍ଡକ୍ରାଫ୍ଟ ତ ବିଶେଷ ସେଗୁଡ଼ା ହିଁ ତ ବେଶୀ ମିଳେ ଏଗୁଡ଼ା। ଆଉ ବହୁତ ସାରା ଷ୍ଟଲ୍ ପଡ଼ିଛି, ମାନେ ବରଗଡ଼, ବଲାଙ୍ଗୀର, ଆଉ ଏଠି ଦେଖନ୍ତୁ ବରଗଡ଼ର ବରପାଲିରେ ପଡ଼ିଛି, ଆଉ ବୌଦ୍ଧ, ସୋନପୁର, ତ ବହୁତ ସାରା ମାନେ ଷ୍ଟଲ୍ ପଡ଼ିଛି। ଆଉ ବହୁତ ଭଲ ଲାଗେ ମୋତେ ଏମିତି ମାନେ କ'ଣ ଏସବୁ ଜିନିଷ ଗୁଡ଼ା ବେଶୀ ଭଲ ଲାଗେ ମୋତେ ଫ୍ୟାନ୍ସି ଠାରୁ। ମୋତେ ଏଇ କପଡ଼ା, ଏଇ ମେଟେରିଆଲ୍ ମାନେ ସମ୍ବଲପୁରୀ ହଉ, ବହୁତ ହି ବଢ଼ିଆ ଲାଗେ। ଆଉ ବୟନିକାର ତ ମେନ୍ ଗୋଟେ ପୁରା ଟୋଟାଲି ତାର ଗୋଟେ ଅଲଗା ପୁରା ପଡ଼ିଛି ବୟନିକାର। ତ ଚାଲନ୍ତୁ କିଛିଟା ଦେଖିବା, ଯଦି କିଛି ଭଲ ଲାଗିବ ନେବା।
କ'ଣ ହେଲା ଡିଜାଇନ୍ ଭଲ ଲାଗିଲାନି? ହାଁ, କ'ଣ କିଣିବ ନା
ନା, ଏବେ କିଛି ନେବିନି।
କାଇଁ?
ଏବେ ନେବି ଆଉ ଟିକେ, ଆଉ 2 ଦିନ ଯାଉ।
କ'ଣ ପାଇଁ ଏବେ କ'ଣ ଅସୁବିଧା?
ଫାଙ୍କାରେ ଆସିକି ନେବି।
କାଇଁ ଏବେ କ'ଣ ଗହଳି ବେଶୀ ବୋଲି ଭଲ ଭେରାଇଟି ଦେଖେଇବେନି ନା କ'ଣ?
ବାଛି ହବନି, ଭିଡ଼ ବାଛି ହବନି।
ସମ୍ବଲପୁରୀ ଭଲ ଭଲ ସମ୍ବଲପୁରୀ ଅଛି।
ଚାଲ ଟିକେ ଏଠିକି ଯିବା, ଯୋଉ ଷ୍ଟେଜ୍ ପ୍ରୋଗ୍ରାମଟା ଅଛି।
କୋଉଠି? କୋଉଠି ହେଇଛି?
ଏଇଠି।
ହଉ ଚାଲ।
ତ ବ୍ୟାକଗ୍ରାଉଣ୍ଡରେ ଆକ୍ଚୁଆଲି ଏତେ ଜୋରରେ ମ୍ୟୁଜିକ୍ ଶୁଭୁଛି, ତ ମୋ କଥା କେତେ କ'ଣ ଶୁଭୁଥିବ ମୁଁ ଜାଣିନି। ତଥାପି ମୁଁ ଏତେ ଲାଉଡ଼ଲି କହିବାକୁ ଚେଷ୍ଟା କରୁଛି, କ'ଣ ଶୁଭୁଛି କ'ଣ ନାହିଁ ମୁଁ ଜାଣିନି। ଚାଲନ୍ତୁ ଆଜି ଆମେ ତୋଷାଳି ମେଳା ପୁରା ଭଲସେ ବୁଲିବା।
କି ଗରମ ହଉଛି ଆ ଭିତରେ,
ଗରମ ତ ହଉଛି।
ପ୍ରବଳ ଗରମ। କଳା ପଡ଼ିଗଲେଣି। ଗୋରା ଲୋକଟାକୁ ବୁଲେଇ ବୁଲେଇ କଳା ପକେଇଦେଲା ଆଜି।
ଗୋରା ଥିଲ ନା, ଗୋରା ଥିଲ ନା, କଳା ପଡ଼ିଗଲା।
ଗୋରା ଲୋକଟା କଳା ପକେଇଦେଲା।
ଚାଲନ୍ତୁ ଆମେ ତୋଷାଳି ମେଳା ପୁରା ଭଲସେ ବୁଲିବା। ମୁଁ ତ ବୁଲେଇକି ଦେଖାଉଛି, ବୁଲେଇକି ଆପଣ ଏନ୍ଜୟ କରନ୍ତୁ, ମୁଁ ବି ଏନ୍ଜୟ କରୁଛି।
ଆମେ ଆସିକି ଏଠି ଗୋଟେ ଷ୍ଟଲ୍ରେ ପହଞ୍ଚି ଯାଇଛୁ। ଏଠି ଦେଖିପାରୁଥିବେ ବାହାରେ କାଇଁଚରେ ମାନେ ଛୋଟ ପାଛିଆ ଭଳିଆ ଯେଉଁ କରିକି, ତ ଏଠି ଭାରତ ମାନଚିତ୍ର କରାହେଇଛି, ଯେଉଁଠିକି ସେଲ୍ଫି ପଏଣ୍ଟ, ମାନେ ସେଲ୍ଫି ପାଇଁ ବହୁତ ଭିଡ଼ ହେଉଛି। ଆଉ ଭିତରେ ଏଠି କେବଳ କାଇଁଚ, ମାନେ ତା ଦେହରେ କେମିତି ଆମେ ସବୁ ଘର ସଜାସଜି ଜିନିଷ, ମାନେ ବହୁତ ହି ସାରା। ଆପଣମାନେ ଦେଖନ୍ତୁ, ଆଖି ଲାଖିଯିବ, ବହୁତ ସୁନ୍ଦର ଲାଗୁଛି। ମାନେ କେତେ ଭେରାଇଟି ମାନେ ବନେଇ ହେବ, ମାନେ ଡେକୋରେସନଠୁ ଷ୍ଟାର୍ଟ କରିକି ୟୁଜ୍ ବି କଲା ଭଳି ଜିନିଷ ସବୁ କିଛି। ଏଇଠି ମାନେ ମାଉସୀମାନେ ବସିକି ବୁଣୁଛନ୍ତି, ତ ଏସବୁ ଜିନିଷ ସେ ବୁଣିକି ଏଇଠି ରଖିଛନ୍ତି। ତ ବୁଣା ବି ଚାଲିଛି ସାମ୍ନାରେ, ଲୋକମାନେ ବୁଣା ବି ଦେଖିପାରିବେ କେମିତି ବୁଣା ହେଉଛି। ଚାଲନ୍ତୁ ଆମେ ବି ଟିକେ ବୁଲିକି ଦେଖିବା। ତ ବହୁତ ଭଲ ଲାଗୁଛି ଏ କାଇଁଚର ସବୁ ତିଆରି ହେଇଥିବା ଜିନିଷ, ଛୋଟ ପାଛିଆ ଆଉ ଯେଉଁ କୁଲା, ତ ବହୁତ ସାରା ଜିନିଷ ହୋମ୍ ଡେକୋରେସନ୍। ଆଉ ଏଇଠି ସବୁ ଦେଖନ୍ତୁ କେମିତି କାଇଁଚକୁ କଲର୍ ଦିଆହେଉଛି, କେମିତି କ'ଣ ହେଉଛି ସବୁ, କେତେ ମୋଟା କାଇଁଚ, ସରୁ କାଇଁଚ, ତ ଏମିତି କେତେ ପ୍ରକାର ସବୁ ଲେଖା ହେଇଛି ସବୁ ଜାଣିବା ପାଇଁ, କାହିଁକିନା ଆମେ ତ ଏ ବିଷୟରେ ଏତେ ଜାଣିନାହାନ୍ତି ନା। ତ ସେ ପୁରା ଏଇଠି କାଇଁଚର ସାମ୍ପଲ୍ ଦେଇକି ସେ ପୁରା କରିଦେଇଛନ୍ତି କେମିତି କ'ଣ ହେଉଛି କ'ଣ ନାହିଁ, ସବୁ ଡିଟେଲ୍ସରେ ଏଠି ସବୁ ଲେଖା ହେଇଛି। ଆପଣମାନେ ପଢ଼ିପାରିବେ ଆଉ ବହୁତ କିଛି ଏ ବିଷୟରେ ଜାଣି ବି ପାରିବେ। ତ ବହୁତ ଭଲ ଲାଗିଲା ଏଇ ଷ୍ଟଲ୍ଟା ବୁଲିକି। ଚାଲନ୍ତୁ ଅନ୍ୟ ଷ୍ଟଲ୍ ମାନେ ବି ବୁଲିବା। ଏଇଠି ଦେଖନ୍ତୁ କାଠରେ ତିଆରି ସାଇବାବାଙ୍କର ମୂର୍ତ୍ତି, ଗଣେଶଙ୍କ ମୂର୍ତ୍ତି, ତ କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ମାନେ କାଠରେ ତିଆରି ହେଇଛି ଆଉ ତାକୁ ପୁରା ପଲିସ୍ କରିଦିଆହେଇଛି, ବହୁତ ହି ଗ୍ଲେଜ୍ କରୁଛି ଆଉ ବହୁତ ସୁନ୍ଦର ଲାଗୁଛି। ବହୁତ ସାରା ଆପଣମାନେ ମାନେ ହ୍ୟାଣ୍ଡକ୍ରାଫ୍ଟ ଜିନିଷ ସବୁ କିଛି ପାଇପାରିବେ। ମାନେ ଯିଏ କ୍ରାଫ୍ଟକୁ ମାନେ ପସନ୍ଦ କରୁଥିବେ, କ୍ରାଫ୍ଟ ଲଭର୍ ଯେଉଁମାନେ, ତ ସିଏ ଏଠିକି ନିହାତି ଆସିବା ଦରକାର ଆଉ ତାଙ୍କ ମନପସନ୍ଦର ଜିନିଷ କିଣିକି ଘରକୁ ନେଇପାରିବେ। କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ। ତ ଏସବୁ ବି ଏଇଠି ଅଛି। ଏଠି ମାନେ କ'ଣ ପେପରରେ ଆଉ ମାନେ କ'ଣ କହିବି, ଏଇଠି ଦେଖିପାରୁଥିବେ ଉପରେ ଗୋଟେ ସବୁ ପେପରରେ ହିଁ ବନା ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ଆଉ ଏଇଠି ରଥଟା ଦେଖନ୍ତୁ, ମୋତେ ବହୁତ ଭଲ ଲାଗିଲା, ରଥଟା ମସ୍ତ ଲାଗିଛି। ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି ତ ଛାଡ଼, କ'ଣ କହିବି, ଆଖି ଲାଖି ଯାଉଛି ସେ ମୂର୍ତ୍ତିକୁ ଦେଖିଲେ। ତ ଏଠି ବହୁତ ସାରା ଅଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଆଉ କ'ଣ କହିବି, ଏମିତି କହିଲେ ତ ସବୁକିଛି ଏମିତି କହିବାକୁ ଇଚ୍ଛା ହେବ। ତ ଆପଣମାନେ ଦେଖି ନିଅନ୍ତୁ କ'ଣ କ'ଣ ସବୁ ଷ୍ଟଲ୍ ପଡ଼ିଛି, ଆଉ ଯଦି ପାରୁଛନ୍ତି ଆସିକି ଥରେ ବୁଲି ନେବେ। ତ ଆଉ ବହୁତ ହି କମ୍ ଦିନ ଅଛି, ବୋଧ ହୁଏ ଆଉ ଗୋଟେ କି 2 ଦିନ ଅଛି ବୋଧେ ସରିବା ପାଇଁ। ତ ଆପଣମାନେ ଆସିକି ବୁଲି ନେଲେ ବହୁତ ହି ଖୁସି ଲାଗିବ, ଭଲ ଲାଗିବ। କାହିଁକିନା ଆକ୍ଚୁଆଲି ଦେଖିପାରୁଥିବେ କୋଭିଡ଼ ପରେ ମାନେ ଏଇସବୁ ଫାଷ୍ଟ ଖୋଲିବାକୁ କେତେ ଲୋକଙ୍କର ଭିଡ଼ ହେଉଛି। ଆଉ ଲାଇଟ୍ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା ଲାଇଟ୍ଟା, ଆକୁ ନେଇକି ମାନେ ହୋମ୍ ଡେକୋର କରି କେତେ ସୁନ୍ଦର ଲାଗିବ, ବହୁତ ହି ବଢ଼ିଆ ଲାଗିବ। ବହୁତ ମାନେ ସୁନ୍ଦର ସୁନ୍ଦର ଜିନିଷ ପଡ଼େ ଯେ ଯେଉଁଟାକି ମାନେ ଆଖି ଲାଖିଗଲା ଭଳିଆ ଜିନିଷ, ମାନେ ମନ ଛାଡ଼ିବନି ଯିବାକୁ ତା ପାଖରୁ, ଏତେ ସୁନ୍ଦର ଲାଗେ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଟିକନିକ୍ ସବୁ ଦେଖାଉଛି, ଆଉ ବେଶୀ କ'ଣ କହିବି ସେ ବିଷୟରେ କିଛି କହିବିନି, ତ ଆପଣମାନେ ଦେଖି ନିଅନ୍ତୁ।
ଆଡ଼େ ବସିବ ନା ଘରେ କାମ ଦାମ କିଛି କରିବନି, ତମେ ବସିବ, ମୁଁ ତମକୁ ଝୁଲେଇବି। ଆଉ ତମେ ବସିବ ଆଉ ଗୋଡ଼ ଟେକି ଆଉ କାମ କରିବନି, ମୁଁ ଝୁଲେଇବି।
ନା, ମୁଁ ଝୁଲିବି, ତମେ ଝୁଲିବା ଦରକାର।
କେତେ?
ମାତ୍ର।
ମାତ୍ର?
ମାତ୍ର 1750।
ଏତେ ଏତେ କମ୍?
ହଁ, ଭଲ ଦେଖାଯାଉଛି ତ ଜଗନ୍ନାଥ। ପଚାର କେତେ ରେଟ୍ କ'ଣ ଅଛି। କେତେ? 100 ଟଙ୍କା। ଦେଖ, ପସନ୍ଦ ହେଉଛି ନେବ।
କେତେ ସୁନ୍ଦର ସୁନ୍ଦର ଚାନ୍ଦୁଆ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁନି? ମସ୍ତ ହେଇଛି ଚାନ୍ଦୁଆ ଗୁଡ଼ା। ଏଇଟା ଗୋଟେ କେଡ଼େ ବଡ଼ ଚାନ୍ଦୁଆଟେ, ବିରାଟ ବଡ଼ ଚାନ୍ଦୁଆଟେ ଏଇଟା। ଛୋଟ ବଡ଼ ବିଭିନ୍ନ ସାଇଜ୍ର ଅଛି ଚାନ୍ଦୁଆ।
ଓହୋ, ଆଉ ଚାଲି ହବନି।
ପଳେଇବା ଚାଲ, ଥକିଗଲି।
ଗୋଡ଼ ହାତ ଦରଜ ହେଲାଣି ଭାରି।
ମାନେ ପିଟି ହେଇଯାଉଛି।
ତମେ ବୁଲୁଥାଅ, ମୁଁ ଯାଉଛି ବସିବି ଗୋଟେ ଜାଗା ଦେଖି। ମୋ ଗୋଡ଼ ପେନ୍ ହେଲାଣି ଭାରି ଜୋର।
ମନା କରୁଥିଲି ଆଜି ଯିବାନି, ଶୁଣିଲନି।
ଭିଡ଼ ଅଧିକ ଅଛି କିନ୍ତୁ ଭଲ ଲାଗୁଛି ଯେ, କିନ୍ତୁ ଚାଲି ଚାଲି ଗୋଡ଼ ହାତ ଦରଜ ହେଇଗଲାଣି।
ଆସିଲେ ଭଲ ଲାଗେ।
ତୋ ଶାଳୀ କ'ଣ?
ସବୁ।
ମୋ ଶାଳୀ ତ ନାହିଁ, ପୁଣି ତୋ ଶାଳୀ କ'ଣ? ମୋର ଶାଳୀ ନାହିଁ, ତଥାପି ମୁଁ ଆସିଛି ତୋ ଶାଳୀ।
ହେଲା, ଏଇଟା ଭାବିଦିଅ ମୋର ଭଉଣୀ, ତମେ ମନ ବୁଝେଇଦିଅ ତୋ ଶାଳୀ।
ମୋ ସେବାରେ ତାହେଲେ ମାଗଣା କିଛି ଦଉନା ମୋତେ ଆଣିକି। ଶାଳୀମାନେ ସେବା କରିବେନି ନା?
ସେଇଠି ସେଇଠି।
କ'ଣ ଚୁଡ଼ି? ଚୁଡ଼ି।
କାନ ଫୁଲ।
କାନ ତ ଫୁଲ। ଚାଲୁନ, ଆମ ବିଲ୍ଡିଂ ତଳେ ଟଗର ଗଛ ଅଛି, ମୁଁ ଫୁଲ ଆଣିକି ତମକୁ ଦେଇଦେବି, ଟଗର ଫୁଲ।
ଏଇଠି ଦେଖିପାରୁଥିବେ କେମିତି ବେତର ଫର୍ଣ୍ଣିଚର ପଡ଼ିଛି, ସୋଫା ସେଟ୍ ଆଉ ଆମର ଫୁଲ ତୋଳିବା ପାଇଁ ଯେଉଁ ଚାଙ୍ଗୁଡ଼ି। ତ ବହୁତ ହି ବଢ଼ିଆ ମାନେ ଲାଗୁଛି। ଦେଖନ୍ତୁ, ପୁରା ଯେମିତି ଅରିଜିନାଲ୍ ପୁରା ଇଏ ରକମ ଲାଗୁଛି ସୋଫା ଗୁଡ଼ା। କିନ୍ତୁ ମାନେ ବହୁତ ଭେରାଇଟି ଅଛି, ଦୁଇ ଚାରି ତିନି ଚାରି ରକମର ଅଛି। ଆଉ ଏଇଠି ଜଗନ୍ନାଥ ଦେଖନ୍ତୁ, ଏଇଠି ମାଟିର ମାନେ ଯେଉଁ ଆମର ଗାଙ୍ଗୁଲା ଭଳିଆ ଥାଏ, ତାରି ଉପରେ ଜଗନ୍ନାଥଙ୍କୁ କରାହେଇଛି, ବହୁତ ସୁନ୍ଦର ଦେଖାହେଉଛି। ହାତୀ ବି ସେଇଥିରେ କରାହେଇଛି, ତ ମାନେ ପୁରା ମସ୍ତ ଲାଗୁଛି। ତ ଚାଲନ୍ତୁ ଆଉ କିଛି କିଛି ବୁଲି ନେବା। ଏଇସବୁ ଜିନିଷ ହେଉଛି ଆକ୍ଚୁଆଲି ଏଇଟା ପେପରରେ ତିଆରି ହେଇଛି, ତ ଦେଖିଲେ କିଏ ଜାଣିପାରିବେନି, କିନ୍ତୁ ପେପରରେ ଏଗୁଡ଼ା ତିଆରି ହେଇଛି। ଆଉ ଏସବୁ ଆମର ସଢ଼େଇ, ଆଉ ଇଏ ତ ଆମର ପଥର ମୂର୍ତ୍ତି ଦେଖିପାରୁଥିବେ, ପଥରରେ ସବୁ କାରୁକାର୍ଯ୍ୟ ହେଇଛି।
ନେଇଯାଉନ ଦିଟା ଖଣ୍ଡେ, ନେଇଯାଅ ଦିଟା ଖଣ୍ଡେ।
ଏଇଠି ଦେଖନ୍ତୁ କେତେ ସୁନ୍ଦର ପେଣ୍ଟିଂ ହେଇଛି, ତ ବହୁତ ହି ବଢ଼ିଆ ଲାଗୁଛି। ଆଉ ଲୋକମାନଙ୍କର ଏଇଠି ଫଟୋ ଉଠେଇବାରେ ପୁରା ବ୍ୟସ୍ତ। ଆଉ ଇଏ ସବୁ ଘର ସଜାସଜି ଜିନିଷ, ମାନେ ସତରେ ବହୁତ ଆଟ୍ରାକ୍ଟିଭ୍ ଜିନିଷ ଏଠି ମିଳେ, ବହୁତ ସୁନ୍ଦର ଲାଗେ ଜିନିଷକୁ ଦେଖିଲେ।
ଗୋଟେ ଲୋକଙ୍କୁ କେତେଟା ହେଲମେଟ୍ ଧରି ବୁଲୁଛନ୍ତି, ନିଜର ଗୋଟେ ମୁଣ୍ଡ ହେଲେ ଦିଟା ମୁଣ୍ଡ ଆହୁରି ଧରିଛନ୍ତି।
ରାବଣ।
10 ମୁଣ୍ଡ ରାବଣର, ତମର ତିନିଟା ମୁଣ୍ଡ।
ବାକି ତିନିଟା ମୁଣ୍ଡ।
ଆଜି ଷ୍ଟେଜ୍ ଯୋଉ ଇଏ ଏପଟଟା ଷ୍ଟେଜଟା ବନ୍ଦ କରିଦେଇଛନ୍ତି।
ବାକି ସାତଟା ମୁଣ୍ଡ ମୁଁ ଲୁଚେଇ ଦେଇଛି, ବାକି ତିନିଟା ମୁଣ୍ଡ ହିଁ ଦେଖାଯାଉଛି।
ତୋଷାଳି ମେଳାକୁ ଆହୁରି ବେଶୀ ଆଟ୍ରାକ୍ଟିଭ୍ କରୁଛି ଆମର ଗୋଲ୍ଡେନ୍ ବୟ, ଯିଏକି ମାନେ ପୁରା ଗୋଲ୍ଡେନ୍ ରୂପରେ ସଜ ହେଇଛନ୍ତି ଆଉ ପୁରା କନଷ୍ଟାଣ୍ଟ ବହୁତ ସମୟ ଠିଆ ହେଉଛନ୍ତି, ଯେଉଁଫଳରେ କି ଲୋକମାନେ ତାଙ୍କ ସହିତ ଫଟୋ ଆଉ ସେଲ୍ଫି ନେଉଛନ୍ତି। ବହୁତ ଭଲ ଲାଗୁଛି। ଏତେ ଭିଡ଼ ହେଇଛି ଯେ ସବୁ ଷ୍ଟଲ୍କୁ ଯିବା ମାନେ ସମ୍ଭବ ହେଉନି, ବହୁତ ହି ଭିଡ଼। ଦେଖିବା ପରେ କେବେ ଫାଙ୍କାରେ ଆସିବା, ନହେଲେ ଆଉ ଏତେ ଭିଡ଼ ଆଉ ବୁଲି ହେଉନି ବିଲକୁଲ।
ଏତେ ଭିଡ଼ ହେଇଛି ପାର୍କିଂରେ, ଗାଡ଼ି କାଢ଼ି ପାରିବିନି, ମୋତେ ଟେନସନ୍ ଲାଗିଲାଣି। ମିନିମମ୍ ମୋତେ ଲାଗୁଛି ହାଫ୍ ଆନ୍ ଆୱାର ଲାଗିବ ଖାଲି ବାଇକ୍ ବାହାର କଲା ବେଳକୁ।
ଆମର ବୁଲାବୁଲି ସରିଗଲାଣି, ଏବେ ଚାଲନ୍ତୁ ଘରକୁ ପଳେଇବା।
ଆକ୍ଚୁଆଲି ଯେତିକି ଏକ୍ସପେକ୍ଟ କରିଥିଲୁ ତାଠୁ ବହୁତ ଗୁଣା ଅଧିକ ଲୋକ ଆସିଛନ୍ତି। ବହୁତ ଲୋକ ହେଇଗଲା ବେଳକୁ ଚାଲି ହେଉନି, ଘଷି ଚାଲି ଚାଲିକି ଯିବାକୁ ପଡ଼ୁଛି।
କୁହନି କୁହନି, କି ଭିଡ଼ ଲୋ ମା। ଚାଲ ଚାଲ, ଘରକୁ ପଳେଇବା।
ସମସ୍ତେ ଆସନ୍ତୁ ବୁଲିବାକୁ। ଆମେ ତ ବୁଲିକି ପଳେଇଲୁ, ବାକି ଯେଉଁମାନେ ବାକି ରହିଗଲେ ଆସିକି ବୁଲାବୁଲି କରି ମସ୍ତ ଏନ୍ଜୟ କରିକି ଯାଆନ୍ତୁ ଆଉ ନିଜ ଷ୍ଟ୍ରେସଫୁଲ୍ ଲାଇଫ୍ରୁ ଟିକେ ରିଲାକ୍ସ ଫିଲ୍ କରନ୍ତୁ ଆସି।
ଏ ଲାଇଟ୍, ଭଗବାନ, ମୁଁ ଆମର ପୁରା ଗୋରା ଗୋରା ଚିକଣିଆ ଚିକଣିଆ ଦେଖାଯାଉଛି।
ତୋଷାଳି ମେଳାରେ ଆଉ ଗୋଟେ ବିଶେଷ ଆଟ୍ରାକ୍ସନ୍, ଯେଉଁଟାକି ବାଲୁକାରେ ତିଆରି ଏଇ ମୂର୍ତ୍ତି, ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଭାବୁଛି ଏବେ ବାହାରି ଯିବୁ, କାହିଁକିନା ଏତେ ଭିଡ଼ରେ ଆଉ ବୁଲି ହେଉନି। ତ ପରେ କେବେ ଯଦି ଫାଙ୍କା ପାଇବୁ ତ ଆସିକି ବୁଲିକି ଯିବୁ। ତ ଆପଣମାନେ ସିଓର ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଜିର ଭିଡ଼ିଓ କେମିତି ଲାଗିଲା ତ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଜିର ଭିଡ଼ିଓ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ନିହାତି।
ଆଜି ଢେର ବୁଲା ହେଇଗଲା।
ଦିନ ଚାଲିଗଲା ଆଜି।
ତମର କ'ଣ ଅଛି? ଘରକୁ ଯାଇକି ଖାଇକି ଶୋଇପଡ଼ିବ। ମୋତେ ତ ପୁଣି ରାତି 10ଟାରେ ଅଫିସ୍ ଯିବାକୁ ପଡ଼ିବ ନା। ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ପୁଣି ଗୋଟେ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଆଉ ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ।